ଶୀଘ୍ର ଖେଳାଯିବ ଦିନିକିଆ ବିଶ୍ୱକପ୍ 2023। ଜାଣନ୍ତୁ କିଏ କରିବ ନମ୍ବର 4ରେ ବ୍ୟାଟିଂ। ଦର୍ଶକ ବନ୍ଧୁ, ଟି ବିଶ୍ୱକପ୍ 2022ରେ ଭାରତର ଲଜ୍ଜାଜନକ ପରାଜୟ ପରେ ଏବେ ଦିନିକିଆ ବିଶ୍ୱକପ୍ 2023କୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ତେବେ ପାଖେଇ ଆସିଲାଣି ଦିନିକିଆ ବିଶ୍ୱକପ୍ 2023। କିଏ ନେବ ଭାରତୀୟ ଦଳର 4 ନମ୍ବର ବ୍ୟାଟିଂ ସ୍ଥାନ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ସ୍ଥାନ ପାଇଁ ଚାରିଜଣ ବ୍ୟାଟର ଅଛନ୍ତି ଦାବିଦାର। ତେବେ ଦର୍ଶକ ବନ୍ଧୁ, କିଏ ଖେଳିବେ 4 ନମ୍ବରରେ, ତେବେ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଆଜି ଆମେ ସେହି ଚାରିଜଣ ଖେଳାଳିଙ୍କ ବିଷୟରେ କହିବୁ, ଯେଉଁମାନେ 4 ନମ୍ବର ସ୍ଥାନରେ ଖେଳିବା ପାଇଁ ଦାବିଦାର ଅଟନ୍ତି। ଯଦି ଆମେ ଶ୍ରେଷ୍ଠ ଚାରିଜଣ ଖେଳାଳିଙ୍କ ବିଷୟରେ କଥା ହେବା, ତେବେ ଶ୍ରେୟସ ଆୟରଙ୍କ ନାମ ନିଶ୍ଚିତ ଆସିବ। ଶ୍ରେୟସ ଆୟର 50 ଓଭର କ୍ରିକେଟ ମ୍ୟାଚ୍ରେ ନିଜକୁ ପ୍ରମାଣିତ କରିଛନ୍ତି। ଶ୍ରେୟସ ଚଳିତ ବର୍ଷ ରନ୍ର ବର୍ଷା କରିଛନ୍ତି। ଏହି ସମୟରେ ତାଙ୍କ ଷ୍ଟ୍ରାଇକ୍ 95ରୁ ଅଧିକ ରହିଛି। ନମ୍ବର 2, ସୂର୍ଯ୍ୟକୁମାର ଯାଦବ। ତେବେ ସୂର୍ଯ୍ୟ ଚତୁର୍ଥ ସ୍ଥାନ ନେବାର କାରଣ କ'ଣ କହିବାକୁ ପଡ଼ିବନି, କାରଣ ଆପଣମାନେ ତାଙ୍କର ଜବରଦସ୍ତ ଖେଳ ନିଶ୍ଚୟ ଦେଖିଥିବେ ଏବଂ ଯିଏକି ଟି20 ନମ୍ବର 1 ବ୍ୟାଟର ମଧ୍ୟ ଅଟନ୍ତି। ନମ୍ବର 3, ରିଷଭ ପନ୍ତ। ରିଷଭ ପନ୍ତଙ୍କ ଉପରେ ଟିମ୍ ମ୍ୟାନେଜମେଣ୍ଟ ଅଧିକ ବିଶ୍ୱାସ ରଖିଛି। ହେଲେ କିଛି ଦିନ ହେବ ରିଷଭ ପନ୍ତ ଭଲ ପ୍ରଦର୍ଶନ କରିନାହାନ୍ତି, କିନ୍ତୁ ସେ ଚତୁର୍ଥ ନମ୍ବର ସ୍ଥାନରେ ରହି ବ୍ୟାଟିଂ କରିବାର ସମ୍ଭାବନା ଅଧିକ ରହିଛି। ବନ୍ଧୁଗଣ, ଆମ ଲିଷ୍ଟର ଶେଷ ସ୍ଥାନରେ ଅଛନ୍ତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ। ସଞ୍ଜୁଙ୍କୁ ସେତିକି ସୁଯୋଗ ମିଳୁଛି, ଯେତିକି ପାଇବା ପାଇଁ ସେ ଯୋଗ୍ୟ ଅଟନ୍ତି। ହେଲେ ସେ ଭାରତ ଦଳରେ ଖେଳି ବହୁତ ରନ୍ ସ୍କୋର ମଧ୍ୟ କରିଛନ୍ତି। ତେଣୁ ଆଗାମୀ ବିଶ୍ୱକପ୍ରେ ସଞ୍ଜୁଙ୍କୁ ମଧ୍ୟ ଟିମ୍ ମ୍ୟାନେଜମେଣ୍ଟ ଚୟନ କରିପାରେ। ତାହେଲେ ବନ୍ଧୁଗଣ, ଆପଣମାନେ କ'ଣ ଭାବୁଛନ୍ତି, ଏହି ଚାରି ଜଣଙ୍କ ମଧ୍ୟରୁ ବିଶ୍ୱକପ୍ରେ କିଏ ଖେଳିବ 4 ନମ୍ବର ସ୍ଥାନରେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।